ହାଇ ଫ୍ରେଣ୍ଡ, ଆପଣମାନଙ୍କୁ ତୁଷାର ପିଙ୍କି ଅଫିସିଆଲ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ମୁଁ ପିଙ୍କି ଆଜିର ଏଇ ନ୍ୟୁ ଭିଡ଼ିଓ ଆପଣମାନଙ୍କର ସାଙ୍ଗେ ସେୟାର ଭାବୁଛେ। ଭିଡ଼ିଓଟା ଆପଣ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଆଜି ନା ମୁଁ ବହୁତ ଦିନ ପରେ ମାଛ କାଟୁଛେଁ। ତ ମାଛ ନା ହେମିତି ତ ଘରକେ ଆସେ, ବାକି ସବୁବେଲେ ନା କଟା ହେଇକି ଆସେ। ଆଉ ଏଇଟା ନା ଆଜି ମାଛଟା ଅଣା ହେଇଛି, ତ କାଟବା ଲାଗି ନିହାତି ପଡ଼ବା। ଆଉ ଆମେ ନା ପନିକିରେ ଏତେ କିଛି ଜିନିଷ ନେଇ କାଟୁନ୍, ତ ଆମର ପନିକିର ବି ଧାର। ଗୋଟେ ଜିନିଷଟା ସବୁବେଳେ ୟୁଜ୍ କରୁଥିଲେ ନା, ତ ସେଟା ଭଲ୍ ରହେସି। ତ ଆଜି ନା ବହୁତ କଷ୍ଟରେ ଏକା ମାଛକେ କାଟବା ଲାଗି ପଡ଼ବା, ମୁଇଁ ଯାହା ଜାଣିପାରିଲି ନା। ପନିକିଟା ତ ବିଲକୁଲ ବି ଧାର ନେଇ ନା, ତ କାଟମି କେନ୍ତା କରି? ହେଲେ ବି ଆଉ କେନୁ ଆଣମି, ଯାହା ବି ଅଛି ଏଥିରେ ଏକା ଆଡ଼ଜଷ୍ଟ କରିକି କାଟବା ଲାଗି ପଡ଼ବା କହିକିନା ଏଇଟା ମାଛର ନା କାତି ମୁଇଁ କାଢ଼ୁଛେଁ। ଆଉ ମାଛର କାତି ଆଗରୁ ନେଇ କାଢ଼ିଲେ ନା, ପରେ କାଟି ସାରିଲା ପରେ ବହୁତ ପ୍ରୋବ୍ଲେମ୍ ହେସି କାଢ଼ବାର୍ ଲାଗି। ନୂଆ ନୂଆ ଯେତେବେଲେ ତ ଆଇଥିଲି ନା, ମୁଇଁ ମାଛ କାଟବା କାଣା ଧରବାର୍ ଲାଗି ଏକା ଡରୁଥିଲି, କିନ୍ତୁ ଏବେ ଏତେ ଅଭ୍ୟାସ ହେଇଗଲା ନା ଯେ ନା ତ ନିଜେ କାଟି କୁଟାକି ରୋଷେଇ ବି କରିଦଉଛେଁ। ପହିଲା ତ ନା ମାଛକେ ଦେଖିଲେ ଏକା ଡର ଲାଗୁଥିଲା କାଟବା ଲାଗି। ଆଉ ନେଇକି ବସିକି କାଟବାର୍ ତ ବିଲକୁଲ ବି ଅଭ୍ୟାସ ନେଇ ନା, ତ ବସିକି କାଟଲା ବେଲେ ନା ବହୁତ ହଇରାଣ ବି ଲାଗିଯାଏସି। ମାନେ ମାଛଟାକେ କାଟ, ଚୋପା ମାନେ ତାର୍ କାତିଟେ ଛଡ଼ାବ, ତାକେ ଭଲସେ ସଫା କରବ, ତ ବହୁତ ଟାଇମ୍ ଲାଗିଯାଏସି, ଘଣ୍ଟେ ଦେଢ଼ ଘଣ୍ଟା। ତ ସେତ୍କି ଟାଇମ୍ ନା କଣ୍ଟିନ୍ୟୁ କେବେ ତଳେ ବସିକି କିଛି କଟା ବଛା ନାଇଁ କରବାର୍, ତ ନା ଭଲ୍ ଟିକେ ନେଇ ଲାଗେ, କିନ୍ତୁ ଦିନେ ଦିନେ ହେମିତି ଏକା କରବାର୍ ଲାଗି ପଡ଼୍ସି। ଆଉ ନା ଜଲ୍ଦି କାଟ୍ମି କହିଲି, ଆଣିଲା ବେଲେ କାଟ୍ମି କହୁଥିଲି ଯେ ନା ଖରା ବହୁତ ଥିଲା, ତ ଖରାରେ ବସିକି ତ କାଟି ନାଇଁ ହୁଏ। ଆଉ ଏତେ ଗରମ ହଉଛି ନା, ଆଉ ଖରାରେ ଯଦି ରହିଲେ ଆଖି ପୁରା ବିଲକୁଲ ବି ନାଇଁ ଦିଶି। ଆଉ ଖରାରେ ତ ମୁଁ ବିଲକୁଲ ବି କିଛି କରି ଏକା ନାଇଁ ପାରେ। ତ ସେଥିର୍ଲାଗି ନା ଖରାରେ କିଛି କାମ କଲେ ନା ବହୁତ ହଇରାଣ ଲାଗ୍ସି ବୋଇଲେ ମୁଇଁ ଖରାରେ କିଛି ବି ନାଇଁ କରେ। ତ ସେଥିର୍ଲାଗି ନା ଟିକେ ପାଖରୁ ବାଥରୁମ୍ ପାଖରୁ ନା ବାସନ ବାସନ ମଜା ହୁଏ। ଏ ପାଖରୁ ଖରାଟା ଗଲା ପରେ ଏଇଟା ମୁଇଁ ମାଛଟା କାଟବାରଟା କରିଦେଇଛେଁ ଷ୍ଟାର୍ଟ। ଭିଡ଼ିଓକେ ଆପଣମାନେ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ ବୋଲିକି ଆଶା କରୁଛେଁ। ଆଉ ମୋର ମାଛ କଟା ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗଲା, କମେଣ୍ଟ ଦ୍ୱାରା ନିହାତି ଜଣାବେ। ଚ୍ୟାନେଲରେ ଯଦି ନୂଆ ଆସିଥିବେ ନା, ତ ପ୍ଲିଜ୍ ଚ୍ୟାନେଲକେ ଟିକେ ଲାଇକ୍, ସେୟାର, କମେଣ୍ଟ କରିବା ଲାଗି ବିଲକୁଲ ବି ନାଇଁ ଭୁଲବେ। ଯଦି ଫେସବୁକ୍ ପେଜ୍ରେ ଦେଖୁଥିବେ, ଫଲୋ କରିବା ଲାଗି ବିଲକୁଲ ବି ନାଇଁ ଭୁଲବେ। ମାଛ ଭିତରୁ ନା ମାଛ କାଟୁଛି, ମାଛ ଭିତରୁ କାଳେ କିଛି ନାଇଁ ବାହାରିବା ଭାବିଥିବେ ଆପଣମାନେ, କିନ୍ତୁ ନା ମାଛ ଭିତରୁ ନା ପୋଟା ପୋଟା ନା ହଜବେଣ୍ଡ ସାଇଡ଼ରୁ ପେଟକେ କାଢ଼ିକିନା କାଢ଼ି ଦେଇଥିଲେ, କାହିଁକିନା ମୁଁ ଟିକେ ପରେ କାଟିମି କହିନି, ଆଉ ଯଦି ପରେ କାଟିଲେ ନା ମାଛଟା ଯଦି ରଖିଦେଲେ ନା ଖରାପ ହେଇଯିବା କହିଲେ। ତ ମାନେ ଏଇଟା ମାଛ ଆଣିଲା କିନି ଅଧଘଣ୍ଟା ପରେ କାଟିଥିଲି। ଦେଖୁନ୍, ମୁଁ ମାଛକେ କାଟି କୁଟାକିନା ଧୋଇ ଧୁଆକି ଆଣି ପକାନି ନା, ତ ଏଇଟା କିନା ଭାଜମା। ଆମେ ନା ଡାଲି ବସେଇ ଦେଇକିନା ମାଛ କାଟବାର୍ ଲାଗି ପଲେଇଥିଲି ନା। ଡାଲିଟା ହେଇଯାଇଥିଲା ନା, ତ ଗ୍ୟାସ୍କେ ବନ୍ଦ କର୍ମା। ଏଇଟା ନା ସବୁ ଜିନିଷ ଗୋଳେଇକି ମାଛକେ କିଛି ସମୟ ଲାଗି ଏମିତି ଏକା ରଖିଦେନି। ଆଉ ଏଇନେ ଦେଖୁନ୍ ନା କିଛି ମାଛ ଛାଣି ସାରିଲି ନା, କିଛି ବାକି ଅଛି ଛାଣବାର୍ ଲାଗି, ଆଉ କିଛି ଛାଣବାର୍ ଲାଗି ମାନେ ତେଲରେ ପକେଇଛି। ତ ଆଜିର ଭିଡ଼ିଓ ଆପଣମାନଙ୍କୁ କେନ୍ତା ଲାଗଲା, କମେଣ୍ଟ ଦ୍ୱାରା ନିହାତି ଜଣାବେ।